ଧାନ ମଣ୍ଡିରେ ଧାନ କ୍ରୟକୁ ନେଇ ନୟାଗଡ଼ ଜିଲ୍ଲାରେ ସୃଷ୍ଟି ହୋଇଛି ଅଚଳାବସ୍ଥା। କଟନୀ ଛଟନୀ ଅଭିଯୋଗ ନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଶତାଧିକ ଚାଷୀ ପ୍ରତିବାଦ କରିଛନ୍ତି। ଜିଲ୍ଲାରେ କେଉଁଠି ମଣ୍ଡି ଖୋଲିନି ତ ପୁଣି କେଉଁଠି କଟନୀ ଛଟନୀର ଅଭିଯୋଗ। ଏଥିପାଇଁ ସମବାୟ କେନ୍ଦ୍ରଗୁଡ଼ିକରୁ କିଣାଯାଇପାରୁନି ଧାନ। ଏହାର ଫାଇଦା ନେଇ ଗାଁ ଗାଁରେ ମାତିଛନ୍ତି ଦଲାଲ। ଚାଷୀଙ୍କୁ ଠକି ମାତ୍ର 12ରୁ 1400 ଟଙ୍କାରେ ଦଲାଲ ଧାନ କିଣୁଛନ୍ତି। ନୟାଗଡ଼ ଜିଲ୍ଲାର 167ଟି ସେବା ସମବାୟ କେନ୍ଦ୍ରରେ ଏପରି ଅଚଳାବସ୍ଥା ଦେଖିବାକୁ ମିଳିଛି। ଚାଷୀଙ୍କର ଧାର୍ଯ୍ୟ ତାରିଖ ମଧ୍ୟରେ ଧାନ କିଣାଯାଉ ନଥିବାରୁ ମଣ୍ଡିକୁ ଆସି ଫେରିଯାଉଛନ୍ତି ଚାଷୀ। ଏହାକୁ ନେଇ ନୟାଗଡ଼ ଜିଲ୍ଲାରେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କିଛି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମର ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା।
ନୟାଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଆସି ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଚାଷୀମାନେ ଏଭଳି ପ୍ରତିବାଦ ଜଣାଉଛନ୍ତି, ଜିଲ୍ଲାପାଳଙ୍କୁ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। କୁଇଣ୍ଟାଲ ପିଛା ପାଖାପାଖି 10 କିଲୋ ଧାନ କାଟୁଥିବା ନେଇ ଚାଷୀମାନେ ଅଭିଯୋଗ କରୁଛନ୍ତି। ଚାଷୀମାନେ ଏଭଳି ଆଜି ପ୍ରତିବାଦ କରୁଛନ୍ତି। ଆମେ ମଧ୍ୟ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ ଏବଂ ଆପଣଙ୍କର ସମସ୍ୟା କଣ? କୋଉଠି ଆସୁଛନ୍ତି ଆପଣ?
କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ ଚିନରା ଗ୍ରାମରୁ ଆସିଥିଲି। ଆମର ସମୀକ୍ଷା ମାନନୀୟ ଜିଲ୍ଲାପାଳଙ୍କୁ ଆମେ ମାନେ ଅନୁରୋଧ କରୁଛୁ, ଚାଷୀଙ୍କ ସମସ୍ୟା ବୁଝନ୍ତୁ। ଚାଷୀ ହେଉଛି ଆମର ଦେଶରେ ରାଜ୍ୟରେ ଭଗବାନ। ଚାଷୀ ଯଦି ଚାଷ ନ କରିବ, ଆମର ସବୁ ରପ୍ତାନୀ ରପ୍ତାନୀ ଖାଦ୍ୟ ଜିନିଷ ମିଳିପାରିବ କି? ଯଦି ଆମର ମଣ୍ଡି ଆପଣ ଖୋଲିଲେ, ତାହେଲେ ଚାଷୀ କି ଦବ? ଆପଣ ମିଲର ମନା କରୁଛି କଣ ପାଇଁ? ଗଲା ବର୍ଷ ଆମେ ଚାଷ କରିକି ଜମି ଧାନ ଆଦାୟ କରିଥିଲୁ, ମିଲର ନେଲା ଧାନ, ତା ବାଦ କୁଇଣ୍ଟାଲ ପ୍ରତି 10 କେଜି ଜବରଦସ୍ତି କାଟୁଛି। ତାମାନେ ଚାଲିଛି ପିସି କାରବାର ଚାଲିଛି ଏଠି।
ମୋର କାହିଁକି ଧାନ 10 କିଲୋ ଲେଖାଏଁ କାଟୁଛନ୍ତି ଆପଣ? ଆମେ 10 କିଲୋ ଲେଖାଏଁ କାଟିଲେ ଆମେ କେଉଁଠୁ ଆସିବ? ଆମେ କେତେ ଚାଷ, କେତେ ଜମି, କେତେ ଖର୍ଚ୍ଚ କରିଛୁ। ବର୍ତ୍ତମାନ ଆମେ ଚାଷୀ ମରିଯିବୁ ସମସ୍ତେ। ଜିଲ୍ଲାପାଳଙ୍କୁ କହିଲୁ ଆଜ୍ଞା, ଆମେ 10 କିଲୋ କାଟିଲେ ଆମେ ଧାନ ଦେଇପାରୁନୁ। ଆମେ ଆସିବ କେଉଁଠୁ ପଇସା ଆସିବ କେଉଁଠୁ? ଚାଷୀ ତ ମରିଯିବ।
କୋଉଠୁ ଆପଣ ଆସିଥିଲେ, କଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜ୍ଞା, ଆମେ ଅଶ୍ୱତ୍ଥପଡ଼ା ମୌଜା ଖୁଟୁବନ୍ଧ ଜିପି ଆଉ ଅଶ୍ୱତ୍ଥପଡ଼ା ସୋସାଇଟି ତରଫରୁ ଆସିଥିଲୁ ଧାନ ବିକ୍ରି କରିବା ପାଇଁ। ଧାନ ବିକ୍ରି କରିବା ପାଇଁ ଗତ ବର୍ଷ ଯେଉଁ ଭଳିଆ ହଇରାଣ କରିଥିଲେ, ଏ ବର୍ଷ ତାଠୁ ବଡ଼ ହଇରାଣ କରୁଛନ୍ତି। କାରଣ ଧାନ ଆମର ଭଲ ହେଇଛି, ଧାନ ଫସଲ ଭଲ ହେଇଛି। ତେଣୁ ଏବେ ସେମାନେ କହୁଛନ୍ତି 8 କେଜି 10 କେଜି କାଟିକି କରି ନେବେ, ବସ୍ତା 700 ଗ୍ରାମ ତାକୁ କିଲେ କରି କାଟିକି ନେବେ। ଆଉ ଯଦି ଏଇଭଳିଆ ନ ଦେବ, ତାହେଲେ ଆମେ ଧାନ ନବୁନି, ମିଲର ଉଠିକି ଚାଲିଗଲା। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଜଣେଇବା ପାଇଁ ଆସିଥିଲୁ, ଅଭିଯୋଗ କରିବାକୁ ଆସିଛୁ।
ଆପଣ କୋଉ ସମସ୍ୟା ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ?
ଆଜ୍ଞା, ଆମେ ଆନ୍ଦାପଲ୍ଲୀ ସେବା ସମବାୟ ସମିତିରୁ ଆସିଛୁ।
କଣ ଅଭିଯୋଗ ଅଛି?
ସିଏ ମିଲର ସୋସାଇଟି ଧାନ କିଣିବା କଥା, ସୋସାଇଟି ସେକ୍ରେଟାରୀ ମାନେ ପାଖେଇକି ପଳଉଛନ୍ତି, କିନ୍ତୁ ମିଲର କହୁଛି ତମେ 8 କିଲୋ ଯଦି କଟନ ଛଟନ ନ କରିବ ମୁଁ ନେବିନି। ଏ ବର୍ଷ ବହୁତ କ୍ୱାଲିଟେଟିଭ ଧାନ ହେଇଛି।
ନିଶ୍ଚିତ ରୂପେ ଭଲ ଧାନ ହେଇଛି, କିନ୍ତୁ ମିଲର ବା ସମବାୟ କେନ୍ଦ୍ର ମାନେ ଧାନ କାଟିବା ନେଇ ସମସ୍ୟା ସୃଷ୍ଟି ହୋଇଛି। ଆପଣ କେଉଁ ଅଭିଯୋଗ ନେଇକି ଆସିଥିଲେ?
ଆମେ ସେ ଆନ୍ଦାପଲ୍ଲୀ ସେବା ସମବାୟ ସମିତିରୁ ଆସିଛୁ। ଗୋଟିଏ କଥା ହେଲା, କାଲି ଗଲା କାଲି ଆମର ମଣ୍ଡି ଥିଲା। ସେ ମଣ୍ଡିରେ ସେକ୍ରେଟାରୀ ମୋଠୁ ଧାନ କିଣିବା କଥା, କିନ୍ତୁ ସେକ୍ରେଟାରୀ ନ କିଣିକି ମିଲର ଯାଇକି ଆଲୋଚନା କଲା। ଆଲୋଚନା ଯେତେବେଳେ ସେ ଟେଷ୍ଟିଂ କଲେ, ଆରଏମସି ଯେତେବେଳେ ଆମର ଟେଷ୍ଟିଂ କଲା, ଟେଷ୍ଟିଂ ରିପୋର୍ଟରେ ଆମ ଧାନ ମାନ ଭଲ ଅଛି, କିନ୍ତୁ ସେ ତାକୁ ଆଙ୍ଗୁଠିରେ ଏପଟ ସେପଟ ବଙ୍କା ଟଙ୍କା କରିକି ଆମକୁ ସେ 3% ଏକ୍ସେସ୍ ଦେଖାଇଦେଲା। ଆମେ ଯେତେବେଳେ ତାକୁ କହିଲା ମୋର ଭଲ ଧାନ ହେଇଛି ଟିକେ, ସେ ଆମକୁ ଗାଲୁଆମି ଦେଖେଇ କହିଲା ନାଇଁ, ମୋର ଟେଷ୍ଟିଂ ଠିକ୍ ଅଛି। ତେଣୁକରି ଏ ବର୍ଷ ନୟାଗଡ଼ ଜିଲ୍ଲାରେ ଧାନର ମାନ ମୁଁ ଦେଖୁଛି, ମୋ ବର୍ଷ ବୟସ ହେଲା 69 ବର୍ଷ, କିନ୍ତୁ ମୁଁ 20 ବର୍ଷରୁ ଚାଷ ସହିତ ସଂଶ୍ଳିଷ୍ଟ। ଏ ବର୍ଷ ଯୋଉ ଧାନ ହେଇଛି, ଗୋଟେ ପଟେ ସୁନାକୁ ଧରିବୁ, ଗୋଟେ ପଟେ ଧାନକୁ ଧରିବୁ, ଦିଟା ଯାକ ଧାନକୁ ଧରିଲେ ତାର ମାନ ଆମେ ଫରକ ଦେଖିପାରିବୁନି।
କଲେକ୍ଟର ବି ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନେ ମଣ୍ଡିକି ଧାନ ଦେବେ, ମଣ୍ଡିକି ଧାନ ଦିଅନ୍ତୁ। ଆଉ ସରକାର ବି ପଇସା ଦେଇସାରିଲାଣି ମିଲରମାନଙ୍କୁ ଅଲରେଡ଼ି 30 କୋଟି ଟଙ୍କା, କିନ୍ତୁ ମିଲର ମାନେ ଉଠାଉନାହାନ୍ତି। ତେଣୁକରି 2-3 ଦିନ ଭିତରେ ତମେ ଆଣିକି ମଣ୍ଡିରେ ଦିଅ ଧାନ। ଯଦି ମିଲର ମାନେ ନ ନେବେ, ତାହେଲେ ଆମେ ବାଧ୍ୟ ହେଇ ତାଙ୍କ ଉପରେ ଆକ୍ସନ ନେବୁ।
ଧାନ କଟନୀ ଛଟନୀ ଠାରୁ ଆରମ୍ଭ କରି ମଣ୍ଡି ନ ଖୋଲିବାର ଆଦି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଜିଲ୍ଲାପାଳଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ମିଳିପାରି ନାହିଁ। ଜିଲ୍ଲାପାଳଙ୍କ ପୂର୍ବରୁ ଗଣମାଧ୍ୟମରେ ଦେଇଥିବା ସୂଚନା ମୁତାବକ ଯେଉଁ ଚାଷୀମାନେ ଅଭିଯୋଗ କରିବେ ତାହାର ସେହି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାପାଳ ଚେଷ୍ଟା କରିବେ ବୋଲି ପୂର୍ବରୁ ଗଣମାଧ୍ୟମରେ କହିଛନ୍ତି। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜୟେନ୍ଦ୍ର ବେହେରା, ଓଟିଭି।